ସନାତନୀ ଆକ୍ଚୁଆଲି ଗୋଟେ ଧର୍ମ ନୁହେଁ, ଏଇଟା ହେଉଛି ରିଲେସନସିପ୍, ହ୍ୟୁମାନ୍ ରିଲେସନସିପ୍। ତ ତାକୁ କେମିତି ଆମ ଆକ୍ଚୁଆଲି ଗୋଟେ ଧର୍ମ କ'ଣ କହେ? ଧର୍ମ କହେ କି ସମସ୍ତଙ୍କୁ ବଜାୟ ରଖିବା, ଯେଉଁଠି ଯେଉଁ ଜିନିଷ ଥାଏ ତାକୁ ଆମେ ସାଇତି ରଖିବା। ମାନେ କି ନେଚର୍ ହେଇଗଲା, ନେଚର୍କୁ କ୍ଷତି ପହଞ୍ଚାଇବାନି, ହ୍ୟୁମାନ୍ ରିଲେସନସିପ୍କୁ ନଷ୍ଟ କରିବାନି। ଆମ ଯେଉଁ ପଶୁପକ୍ଷୀ, ଗାଈ ବାଛୁରୀ ସବୁ ନେଚର୍ର ହିସ୍ସା, ଯେଉଁଠି ଯେମିତି ଅଛି ତାକୁ ଆମେ ରେସପେକ୍ଟ ଦେଇକରି ସେ ଜିନିଷକୁ ସେମିତି ଥାଉ। ଆମ ସେଇ ସିନେମାର ସେଇଟା ଧର୍ମଟା।
ଆଗରୁ ମୁଭିର ନାଁ ଆଉ କିଛି ଥିଲା, ଏବେ ଚେଞ୍ଜ ହେଇଯାଇଛି।
ହଁ, ଆଗ ହେ ରାମ ଥିଲା, ହେ ରାମ ଥିଲା, କିନ୍ତୁ ସେଇଟା ସେନ୍ସର ବୋର୍ଡ଼ର କିଛି ହେଇଥିବ, ସେଇଟା ତ ମୁଁ କିଛି କହିପାରିବିନି, କାରଣ ସେଇଟା ସେନ୍ସର ବୋର୍ଡ଼ରେ କିଛି ନାଁ ଚେଞ୍ଜ କରିବାକୁ କହିଲେ। ଆଉ ପରେ ଯେଉଁ ପ୍ୟାନେଲଟା ବସିଲା ଆମ ପ୍ରଡ଼କ୍ସନ୍ ଟିମ୍, ତାକୁ ପରେ ଏଇଟା କର୍ମ ହିଁ ଧର୍ମ, ସନାତନୀ କର୍ମ ହିଁ ଧର୍ମ, ତାର ନାଁ ଟାଇଟଲଟା ଚେଞ୍ଜ ହେଲା।
ଏ ମୁଭିରେ ଆପଣଙ୍କ କ୍ୟାରେକ୍ଟର?
ମୋ କ୍ୟାରେକ୍ଟର ଗୋଟେ ରିଏଲ୍ କ୍ୟାରେକ୍ଟର। ମୁଁ ଯେଉଁ କ୍ୟାରେକ୍ଟରଟା କଲି ସେଇଟା ଗୋଟେ କୋରାପୁଟର ଗୋଟେ ଛୋଟିଆ ଗାଁରେ ରହେ ସେ ଲୋକଟା। ମୁଁ ତା ସହିତ ଦେଖା ବି କଲି। ତାର ଗୋଟେ ରିଏଲ୍ କ୍ୟାରେକ୍ଟରକୁ, ତା ଜୀବନରେ ଯେଉଁ ଯେଉଁ ଘଟଣା ଘଟିଛି, ଏଇ ସିନେମାରେ ମୁଁ ତା କ୍ୟାରେକ୍ଟରକୁ ଆଣିଛି। ଆଉ ଏଇଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ, ମିନିମମ୍ 80-90% ଟ୍ରୁ ଇଭେଣ୍ଟ ଉପରେ କିଛି ବେସ୍ ଅଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ମୁଁ ଯେଉଁ କ୍ୟାରେକ୍ଟର କରିଛି ସେଇଟା ସମଗ୍ର ଭାରତର ସମଗ୍ର ମାନବ ସମାଜର ଭିତରେ ସେଇ କ୍ୟାରେକ୍ଟର ଲୁଚି ରହିଛି। ତ ସେଇ କ୍ୟାରେକ୍ଟରଟା ନିଜ ସମ୍ପତ୍ତିକୁ, ନିଜ ଚରିତ୍ରକୁ, ନିଜ ହ୍ୟୁମାନ୍ ସମ୍ପର୍କକୁ, ନିଜ ମାତୃଭାଷାକୁ କେମିତି ରକ୍ଷା କରିବା ପାଇଁ କେତେ ହଦ ତକ ଯାଇଛି, କେତେ ଦୂର ତକ ଯାଇଛି, ସେ ସିନେମାରେ ଅଛି। ଆଉ ସବୁଠୁ ବଡ଼ କଥା, ଏଇଟା ଦୁଇଟା ବନ୍ଧୁର କାହାଣୀ, ଗୋଟେ ମାନେ କହିବା କି ଗୋଟେ ଗାଁ ଆଉ ଗୋଟେ ସହରର ଗୋଟେ ମିଲନର କାହାଣୀଟା।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଚଳଚ୍ଚିତ୍ରରେ ପାଦ ଦେଇଛନ୍ତି, ତ ଆପଣଙ୍କୁ କୋଉ ଭଳିଆ ଲାଗୁଛି?
ନାଇଁ ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଓଡ଼ିଆ ସିନେମାଟା ମୋର ଫାର୍ଷ୍ଟ ଟାଇମ୍, ଓଡ଼ିଆ ସିନେମା ମୋ ଫାର୍ଷ୍ଟ ଟାଇମ୍। କିନ୍ତୁ ମୁଁ ହେଇଗଲା ମୋ ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା NSDରୁ ଗ୍ରାଜୁଏଟ୍। ଆଉ ମୋ ଆକ୍ଟିଂ, ଅଭିନୟ ହିଁ ମୁଁ ସେଥିରେ ଗ୍ରାଜୁଏସନ୍ କରିଛି। ମୋ ସବୁ ପଢ଼ାପଢ଼ି ଆକ୍ଟିଂ ସରିଛି। ତ ମୁଁ ମୁମ୍ବାଇରେ ରହୁଛି ଏବେ ବି। ଆଉ ମୁମ୍ବାଇରେ ଏବେ ମୋର 2025ରେ ଚାରି ପାଞ୍ଚଟା ପ୍ରଡ଼କ୍ସନ୍ ଆସିବ। ଏବେ ସବୁ ଅନ୍ the floor ଅଛି, ସବୁ ସରିଲାଣି। ତ ମୁଁ କହୁଛି କି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ନୁହେଁ, ସେଟା ହେଉଛି ମୋ ମାତୃଭାଷାଟା। ଯଦି ମୋତେ ଓଡ଼ିଆ ଛଡ଼ା ଅନ୍ୟ କୌଣସି ଭାଷାରେ ବି ଯଦି କାମ ମିଳିବ, ମୁଁ ନିଶ୍ଚୟ କରିବି। ଆମ ଓଡ଼ିଆ ଲାଙ୍ଗୁଏଜ୍, ମୋ ନିଜ ମାତୃଭାଷାରେ ଯଦି ମୋତେ କାମ ମିଳୁଛି, ମୁଁ ଅବଭିୟସଲି କରିବି। କିନ୍ତୁ ପୁରା ମୁଁ ଅଲ୍ ଇଣ୍ଡିଆର, ମୁଁ ପୁରା ଭାରତର, ତ ଭାରତର କୌଣସି ବି ଲାଙ୍ଗୁଏଜ୍ ମୋତେ ମିଳିବ, ମୁଁ ନିଶ୍ଚୟ କରିବି ସାର୍। ମୁଁ
ସନାତନୀ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କୁ କ'ଣ ମେସେଜଟା ଦେବ?
ଆଜ୍ଞା।
ଅଡ଼ିଏନ୍ସକୁ କ'ଣ ମେସେଜ ଦେବ?
ମେସେଜ ଦେଉଛି ଏମିତି କି ନିଜ କିଛି ଭୁଲ ବୁଝାମଣା ପାଇଁ, କିଛି ବିନା ଜାଣିଶୁଣି, ବିନା ପାଠ ପଢ଼ି ମାନେ କି ଆମେ ଗଲତ ମନ୍ତବ୍ୟ ଦେବା, ମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଯଦି ଦୋସ୍ତି ୟାରି କି ନିଜ ଗାଁରୁ ସହର ସବୁ ଭାଙ୍ଗୁଛି, ତ ସେଟାକୁ କେମିତି ଆମେ ବଜାୟ ରଖିବା? ପ୍ରଥମେ ଆମେ ଦେଖିବା, ପ୍ରଥମେ ନିରୀକ୍ଷଣ କରିବା, ପ୍ରଥମେ ଶୁଣିବା, ପ୍ରଥମେ ସବୁ ଜାଣି ଶୁଣି ତାକୁ ତା ବିଷୟରେ ଜାଣିକି ଆମେ ମନ୍ତବ୍ୟ ଦେବା ବହୁତ ଜରୁରୀ। ଆଉ ଦୋସ୍ତି ଆମ ଏଇଟା ଦୁଇଟା ବନ୍ଧୁର କାହାଣୀ, ସେ ଦୋସ୍ତିର କାହାଣୀ। ସେ ଦୋସ୍ତି ଉପରେ ଆମେ କେମିତି ନିଜ ଭାଇ, ନିଜ ମା ବାପା, ନିଜ ସହି ସଙ୍ଗାତ ପାଇଁ କେମିତି ରହିବା, ସେଇଟା ଉପରେ ଆଧାରିତ ଏଇ ସିନେମାଟା।
ଭାଇ, ଯୋଉ ସନାତନୀ ତଳେ ଲେଖା ହେଇଛି କର୍ମ ହିଁ ଧର୍ମ,
ହଁ, ହିନ୍ଦୁ ଧର୍ମରେ ଅଛି ନିଜ କର୍ମ ହିଁ ନିଜ ଧର୍ମ। ଯେଉଁ ମନେକର ଗୋଟେ ଡାକ୍ତରର କର୍ମ କ'ଣ? ଡକ୍ଟରର କର୍ମ ହେଉଛି ଅନ୍ୟମାନଙ୍କୁ ଇଲାଜ କରିବା। ଗୋଟେ ଓକିଲର କର୍ମ କ'ଣ ହେଉଛି? ଅନ୍ୟମାନଙ୍କ କେସ୍ ଲଢ଼ିବା। ଗୋଟେ ଚାଷୀର କର୍ମ କ'ଣ? କ୍ଷତି କରିବା। ମାନେ ଆମ ପୁରା ସବୁ ବ୍ରହ୍ମାଣ୍ଡର ସବୁ ଜୀବଜନ୍ତୁ, ସବୁ ସମାଜର ସବୁ ଲୋକମାନଙ୍କ ପାଇଁ ଏଇଟା ଲାଗୁ ହେଉଛି କି ନିଜ କର୍ମ ହିଁ ନିଜ ଧର୍ମ। ଆଉ ଧର୍ମ ଏମିତି ତ କିଛି ନାହିଁ, କିନ୍ତୁ ନିଜ କର୍ମ ହିଁ ନିଜକୁ ଧର୍ମ, ନିଜ ଧର୍ମକୁ ସେ ଉପରେ ଉଠାଇଥାଏ ନିଜ କର୍ମ ବଳରେ।
ସନାତନକୁ ଠେସ୍ ପହଞ୍ଚିବ?
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଧର୍ମ ଗୋଟେ।
କିନ୍ତୁ ତାକୁ ଅଲଗା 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 ମାନୁଛନ୍ତି ଲୋକେ। କିନ୍ତୁ ଧର୍ମର ଗୋଟେ ଧର୍ମ ହେଉଛି କି ଅନ୍ୟମାନଙ୍କୁ କେବେ ବି ନିଚା ଦେଖାଏ ନାହିଁ କୌଣସି ଧର୍ମ। ସେ ସବୁବେଳେ ଠିକ୍ ବାଟରେ, ଠିକ୍ ରାସ୍ତାରେ ସେ ଠିକ୍ ରାସ୍ତା ଦେଖାଇଥାଏ, ଠିକ୍ କଥା କହିଥାଏ। ଭୁଲକୁ ସେ କେମିତି ଅବମାନନା କରେ ସେ ତା ଉପରେ। କିନ୍ତୁ ଧର୍ମକୁ ମାନୁଥିଲା ଲୋକମାନେ ତା ବାବଦରେ କିଛି ନ ପଢ଼ି, ତା ବାବଦରେ କିଛି ନ ଜାଣି ଆମେ ତାକୁ ଯଦି ଆମେ ଲୋକ ସାମ୍ନାରେ କହିବା, ସେଇଟା ମୋ ପାଇଁ ସେଇଟା ହେଇପାରେ ତ ସେଇଟା ରଙ୍ଗ। କିନ୍ତୁ ଧର୍ମର ଗୋଟେ କାମ ହେଉଛି କି ସେ କେମିତି ଭଲ ଷ୍ଟଡି କରି, ଭଲ ବୁଝିକରି ନିଜ ମନ୍ତବ୍ୟ ରଖିବା।